କାହିଁକି ରାତି 12ଟାରେ ବନ୍ଦ ହୋଇଯାଏ ହାୱଡା ବ୍ରିଜ? କିପରି ବିନା ପିଲରରେ ଛିଡ଼ା ହୋଇଛି ବ୍ରିଜ? ହାୱଡା ବ୍ରିଜର ରହସ୍ୟ ଶୁଣିଲେ ଲୋମ ମୂଳ ଟାଙ୍କୁରି ଉଠେ। ହାୱଡା ବ୍ରିଜର ସମ୍ବନ୍ଧ ରହିଛି କି ବଳି ପ୍ରଥା ସହିତ? ରାତି 12ଟାରେ ଯଦି ବନ୍ଦ ନ ହେବ ହାୱଡା ବ୍ରିଜ, ତେବେ ହୋଇଯିବ ଧ୍ୱଂସ। ବିନା ପିଲରରେ ବି ଆଜି ବି ଏହି ବ୍ରିଜ ଉପରେ ହଜାର ହଜାର ଗାଡ଼ି ଯାତାୟାତ କରେ। ସୌନ୍ଦର୍ଯ୍ୟ ଦୃଷ୍ଟିକୁ କୋଲକାତା ସହର ଅତୁଳନୀୟ। ଥରେ ବ୍ରିଟିଶମାନେ ଏଠାରେ ସମଗ୍ର ଭାରତରେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଜି ମଧ୍ୟ ଏହି ସର୍ବପୁରାତନ ସହର ଭାରତ ପରିଦର୍ଶନ କରିବାକୁ ଆସୁଥିବା ବିଦେଶୀଙ୍କ ପ୍ରଥମ ପସନ୍ଦ। ଆପଣ ହାୱଡା ବ୍ରିଜ ବିଷୟରେ ନିଶ୍ଚୟ ଜାଣିଥିବେ। ଏହି ସେତୁଟି ବହୁତ ସୁନ୍ଦର। ଏହା ବିଷୟରେ ଏକ ଅଜବ କଥା କୁହାଯାଏ ଯେ ଏହା ପ୍ରତିଦିନ ରାତି 12ଟାରେ ବନ୍ଦ ହୋଇଯାଏ। ଏହା କାହିଁକି କରାଯାଏ ଆଉ ଏହାର ଚାବିକୁ ଆଜି ବି ଇଂରେଜମାନେ ଆମଠୁ ଲୁଚାଇ ରଖିଛନ୍ତି ବୋଲି କୁହାଯାଏ। ଏବେ ଆସନ୍ତୁ ଏହି ରହସ୍ୟମୟ ବ୍ରିଜ ବିଷୟରେ ଜାଣିବା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ହାୱଡା ବ୍ରିଜ ହେଉଛି ହୁଗଲି ନଦୀ ଉପରେ ନିର୍ମିତ ଏକ କ୍ୟାଣ୍ଟିଲିଭର ବ୍ରିଜ। ପ୍ରତିଦିନ ରାତି 12ଟାରେ ହାୱଡା ବ୍ରିଜରେ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଏ। ଆଉ ଏକ ଅଜବ କଥା ହେଉଛି, ଯେଉଁଠି ସାଧାରଣତଃ ବ୍ରିଜ ତଳେ ଅନେକ ପିଲର ଦେଖିବାକୁ ମିଳେ, ସେଠାରେ ଏହି ହାୱଡା ବ୍ରିଜ ତଳେ ଆପଣଙ୍କୁ ଗୋଟିଏ ବି ବ୍ରିଜ ଦେଖିବାକୁ ମିଳିବ ନାହିଁ। ଏମିତିକି ବ୍ରିଜକୁ ନିର୍ମାଣ କରିବା ବେଳେ ନଟ ଓ ବୋଲ୍ଟ ବି ବ୍ୟବହାର କରାଯାଇ ନାହିଁ। ଏହା ଭାବିବାକୁ ମଧ୍ୟ ବାଧ୍ୟ କରିଦିଏ ଯେ ବିନା କୌଣସି ସପୋର୍ଟରେ ଏହି ବ୍ରିଜ ଆଜି ପର୍ଯ୍ୟନ୍ତ କିପରି ଛିଡ଼ା ହୋଇଛି। ତେବେ ଆସନ୍ତୁ ଏହି ଅଜବ ରହସ୍ୟ ପଛରେ କ'ଣ ରହିଛି କାରଣ ଜାଣିବା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ବ୍ରିଜକୁ ଯେଉଁ ଇଞ୍ଜିନିୟର ନିର୍ମାଣ କରିଥିଲେ, ସେ ଲୋକଙ୍କୁ ଚେତାବନୀ ଦେଇଥିଲେ, ଯଦି ବି କେବେ ଏହି ବ୍ରିଜ ଭାଙ୍ଗିବ, ତେବେ ଏହା କେବଳ ରାତି 12ଟାରେ ହିଁ ଭାଙ୍ଗିବ। ହେଲେ ସେଇ ଇଞ୍ଜିନିୟର ଏହି କଥା କହିନଥିଲେ କି ଦିନ ରାତି 12ଟା କି ରାତି 12ଟା। ଏହି କାରଣରୁ ଯେବେ ବି ରାତି 12ଟା ବାଜେ, ବ୍ରିଜକୁ ବନ୍ଦ କରି ଦିଆଯାଏ। ତେବେ ଏବେ ଆସନ୍ତୁ ଜାଣିବା, କ'ଣ ସତରେ ହାୱଡା ବ୍ରିଜର ସମ୍ବନ୍ଧ ବଳି ପ୍ରଥା ସହିତ ଜଡ଼ିତ ଅଛି? ଯଦି ଦେଖିବା, ତେବେ ଆମ ଦେଶ ଭାରତର ଗାଁ ଗହଳିରେ ବଡ଼ ଲୋକଙ୍କ ପାଖରୁ ଆପଣ ଏ କାହାଣୀ ନିହାତି ଶୁଣିଥିବେ ଯେ ଯେବେ ବି କୌଣସି ବଡ଼ ବ୍ରିଜ ନିର୍ମାଣ କରାଯାଏ, ସେଠାରେ ମାନବ ବଳି ଦିଆଯାଏ। ଲୋକେ ଏହା ବିଶ୍ୱାସ କରୁଥିଲେ, ଯଦି ମାନବ ବଳି ଦିଆ ନଯାଏ, ତେବେ ସେହି କାର୍ଯ୍ୟ ସଫଳ ହୁଏ ନାହିଁ। ତେବେ ହାୱଡା ବ୍ରିଜକୁ ନେଇ ଏହି କାହାଣୀ ପ୍ରଚଳିତ ଅଛି, କିନ୍ତୁ କିଛି ଲୋକେ କୁହନ୍ତି ଏହା କେବଳ ଲୋକଙ୍କ ମନଗଢ଼ା କାହାଣୀ। ଆଉ ଏହା ମଧ୍ୟ ଏକ ମନଗଢ଼ା କାହାଣୀ ହୋଇଥାଇପାରେ, କାରଣ କୌଣସି ସରକାର କେବେ ଲୋକଙ୍କ ଜୀବନ ସହ ଅନ୍ଧବିଶ୍ୱାସକୁ ନେଇ ଖେଳ ଖେଳିବେ ନାହିଁ। ସେହିଭଳି କିଛି ଲୋକେ କୁହନ୍ତି ହାୱଡା ବ୍ରିଜ ଚାବି ଆଜି ବି ଇଂରେଜମାନଙ୍କ ପାଖରେ ଅଛି। ହେଲେ ଏହା କେତେ ସତ୍ୟ, କେତେ ମିଛ, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।